ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026 ମସିହା ଅଗଷ୍ଟ 15 ତାରିଖରେ ଭୁବନେଶ୍ୱରସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହର ନେତୃତ୍ୱ ନେବେ। ଉତ୍ସବ ପାଳନକୁ ବିକେନ୍ଦ୍ରୀକୃତ ଓ ସମାବେଶୀ କରିବା ଲକ୍ଷ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ 15ଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କଳାହାଣ୍ଡିରେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁନ୍ଦରଗଡ଼ରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବେ। ଅବଶିଷ୍ଟ 15ଟି ଜିଲ୍ଲାରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ର୍ୟାଗିଂ ବିରୋଧୀ ନିୟମ କଡ଼ାକଡ଼ି କଲେ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ କମିଟି ଗଠନ ପାଇଁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ବିଭାଗ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ରେଜିଷ୍ଟ୍ରାର ଏବଂ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି anti ragging committee, anti ragging squad ଏବଂ ମନିଟରିଂ ସେଲ୍ ଗଠନ ଓ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛି। ଛାତ୍ରଛାତ୍ରୀଙ୍କର ଅଭିଯୋଗର ତ୍ୱରିତ ସମାଧାନ ସୁନିଶ୍ଚିତ କରିବା ପାଇଁ ଅନୁଷ୍ଠାନଗୁଡ଼ିକୁ ସେମାନଙ୍କର ଅଭିଯୋଗ ନିବାରଣ କମିଟି, ଛାତ୍ର ସେବା କେନ୍ଦ୍ର ତଥା ମାନସିକ ସ୍ୱାସ୍ଥ୍ୟ ଓ ପରାମର୍ଶ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ଏହା ଉପରେ ଗୁରୁତ୍ୱ ଆରୋପ କରିଛି ଯେ 2026-27 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସମସ୍ତ କମିଟି, ସ୍କ୍ୱାଡ୍ ଏବଂ ସେଲ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ 3D printing filament, NIT Rourkela ଦ୍ୱାରା ପେଟେଣ୍ଟ ହାସଲ। ଏନ୍ଆଇଟି ରାଉରକେଲାର ଗବେଷକମାନେ ଏକ କମ୍ ମୂଲ୍ୟର ପୋର୍ଟେବୁଲ୍ ଏକ୍ସଟ୍ରୁଡର ସିଷ୍ଟମ ପାଇଁ ଏକ ପେଟେଣ୍ଟ ହାସଲ କରିଛନ୍ତି, ଯାହା ପୁନଃଚକ୍ରିତ ପ୍ଲାଷ୍ଟିକ୍ ଆବର୍ଜନାକୁ ଉଚ୍ଚମାନର 3D printing ଫିଲାମେଣ୍ଟରେ ପରିଣତ କରେ। ପ୍ରାୟ 45,000ରେ ଏକ ବହୁବିଧ ଦଳ ଦ୍ୱାରା ବିକଶିତ ଏହି ନବସୃଜନର ଲକ୍ଷ୍ୟ ହେଉଛି ମହଙ୍ଗା ଭର୍ଜିନ୍ ପ୍ଲାଷ୍ଟିକ୍ ଉପରେ ନିର୍ଭରଶୀଳତାର ହ୍ରାସ କରିବା। ସିଷ୍ଟମରେ ସଠିକ ଡାଇମେନସନାଲ ସଠିକତା ସୁନିଶ୍ଚିତ କରିବା ପାଇଁ ଏକ ଏକ୍ସଟ୍ରୁଡର, ନିୟନ୍ତ୍ରିତ କୁଲିଂ ଏବଂ ପିଆଇଡି ତାପମାତ୍ରା ନିୟନ୍ତ୍ରକ ଅନ୍ତର୍ଭୁକ୍ତ କରାଯାଇଛି। ପ୍ଲାଷ୍ଟିକ୍ ଆବର୍ଜନାକୁ ସଶକ୍ତିକରଣ ସାମଗ୍ରୀ ସହିତ ମିଶ୍ରଣ କରି ଏହି ସ୍ଥାୟୀ କମ୍ପୋଜିଟ୍ ଫିଲାମେଣ୍ଟ ଉତ୍ପାଦନ କରେ, ଏକ ସ୍ଥାୟୀ କ୍ଲୋଜ୍ ଲୁପ୍ ରିସାଇକ୍ଲିଂ ମଡେଲକୁ ପ୍ରୋତ୍ସାହିତ କରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ନୂତନ ଲୋକାୟୁକ୍ତ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ଖୁବ୍ ଶୀଘ୍ର ଏକ ନୂତନ ଲୋକାୟୁକ୍ତ ପାଇବ, କାରଣ ଏହାର ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। 2024 ମସିହାରେ ଏହାର ସଦସ୍ୟମାନେ ଅବସର ଗ୍ରହଣ କରିବା ପରଠାରୁ ଏହି ଦୁର୍ନୀତି ନିବାରଣ ସଂସ୍ଥା ଲୋକାୟୁକ୍ତ କାର୍ଯ୍ୟକ୍ଷମ ନଥିଲା। ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ ତିନି ସଦସ୍ୟ ବିଶିଷ୍ଟ ଚୟନ କମିଟି ନିଜର ପ୍ରାଥମିକ ଆନୁଷ୍ଠାନିକ ବୈଠକ ଅନୁଷ୍ଠାନ କରିଛି। ନିର୍ଦ୍ଧାରିତ ଆଇନଗତ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରି ସର୍ବସମ୍ମତ କିମ୍ବା ସଂଖ୍ୟାଗରିଷ୍ଠ ଭୋଟ ଆଧାରରେ ଏହି ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ପିଏମ୍ ଇ ଡ୍ରାଇଭ୍ ଯୋଜନା ମାର୍ଚ୍ଚ 2018 ପର୍ଯ୍ୟନ୍ତ ବୃଦ୍ଧି। ଭାରତ ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନାର ଅବଧିକୁ 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ବୃଦ୍ଧି କରିବା ସହିତ ଏହାର ମୋଟ ବଜେଟ୍ ପରିମାଣକୁ 11,900 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ସଂଶୋଧିତ ନୀତି ଅଧୀନରେ 45.7 ଲକ୍ଷ ପର୍ଯ୍ୟନ୍ତ ପଞ୍ଜୀକୃତ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ କ୍ରୟ ପ୍ରୋତ୍ସାହନ, ପରଚେଜ୍ ଇନସେଣ୍ଟିଭ୍ସ ସୁନିଶ୍ଚିତ କରାଯାଇଛି। ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ସବସିଡି ହାର ପ୍ରତି କେଡବ୍ଲ୍ୟୁଏଚ୍ ପିଛା 2500 ଟଙ୍କା ସ୍ଥିର କରାଯାଇଛି ଏବଂ ପ୍ରତ୍ୟେକ ଯାନ ପାଇଁ ସର୍ବାଧିକ ସୀମା 5000 ଟଙ୍କା ରଖାଯାଇଛି। ଏହି ଆର୍ଥିକ ଲାଭ ପାଇବା ପାଇଁ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନର ସର୍ବାଧିକ ଏକ୍ସ ଫ୍ୟାକ୍ଟ୍ରି ମୂଲ୍ୟ 1.5 ଲକ୍ଷ ଟଙ୍କା ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଏସ୍ଇସି ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଭାବେ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟ୍ର ନିଯୁକ୍ତି committee SEC, Central Bureau of Investigation, ସିବିଆଇରେ ଯୁଗ୍ମ ନିର୍ଦ୍ଦେଶକ, ଜଏଣ୍ଟ ଡାଇରେକ୍ଟର ଭାବରେ ତିନି ଜଣ ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀଙ୍କୁ ପଦୋନ୍ନତି ଏବଂ ନିଯୁକ୍ତିକୁ ଆନୁଷ୍ଠାନିକ ଭାବେ ଅନୁମୋଦନ କରିଛି। ଏହି ତିନି ଜଣ ନୂତନ ନିଯୁକ୍ତି ଅଧିକାରୀ 2008 ବ୍ୟାଚ୍ର ଅଟନ୍ତି ଏବଂ ପୂର୍ବରୁ ଏହି ପ୍ରମୁଖ ତଦନ୍ତକାରୀ ସଂସ୍ଥାରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ବା ଡିଆଇଜି ଭାବରେ କାର୍ଯ୍ୟ କରୁଥିଲେ। ଅଖିଳେଶ କୁମାର ସିଂ ମହାରାଷ୍ଟ୍ର କ୍ୟାଡରର ସୁଧା ସିଂଙ୍କର ସ୍ଥାନରେ, ସତ୍ୟବୀର ସିଂ ବିହାର କ୍ୟାଡରର ଅଶ୍ୱିନୀ ସେନଭିଙ୍କ ସ୍ଥାନରେ ଏବଂ ଅନିଶ ଗୁପ୍ତା ଝାଡ଼ଖଣ୍ଡ କ୍ୟାଡର ରାମନିଶ ଗିର୍ଙ୍କର ଅବସର ପରେ ତାଙ୍କ ସ୍ଥାନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗେଇ ନେବାକୁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଗକୁ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ଏହି ନିର୍ଦ୍ଦେଶ ଦେଇ ବିଚାରପତି ଆଦିତ୍ୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଏକ ଅବକାଶ ଖଣ୍ଡପୀଠ ସ୍ଥାନୀୟ ୱାର୍ଡ ସଦସ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବନ୍ଦ କରିବାକୁ ମନା କରିଦେଇଛନ୍ତି। ତଥାପି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଟକଣା ଜାରି କରି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରସ୍ତାବର ଚୂଡ଼ାନ୍ତ ନିର୍ବାଚନ ଫଳାଫଳ ତାଙ୍କର ସ୍ପଷ୍ଟ ପୂର୍ବ ବିନା ଅନୁମତିରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ନାହିଁ। ସମସ୍ତ ଭୋଟ ରେକର୍ଡ ସୁରକ୍ଷିତ ଭାବରେ ସଂରକ୍ଷଣ କରିବାକୁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପି ନିଯୁକ୍ତି ସମ୍ବନ୍ଧୀୟ ଜନସ୍ୱାର୍ଥ ମାମଲାର ଜରୁରୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଭାରତର ସୁପ୍ରିମକୋର୍ଟ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଏକ ଜନସ୍ୱାର୍ଥ ମାମଲା ତୁରନ୍ତ ତାଲିକାଭୁକ୍ତ କରିବାକୁ ରାଜି ହୋଇଛନ୍ତି। ଆବେଦନକାରୀ ଯୁକ୍ତି ଦର୍ଶାଇଛନ୍ତି ଯେ ରାଜ୍ୟ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ମାନକ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପ୍ରକ୍ରିୟାକୁ ଅଣଦେଖା କରୁଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଏହି ଚୟନ ସିଧାସଳଖ ସୁପ୍ରିମକୋର୍ଟଙ୍କର ଐତିହାସିକ ପ୍ରକାଶ ସିଂ ରାୟ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରିଛି, ଯାହା ଶୀଘ୍ର ପୋଲିସ ନେତୃତ୍ୱ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ସୁରକ୍ଷା ଏବଂ ପ୍ୟାନେଲ ଚୟନ ମାନଦଣ୍ଡକୁ ବାଧ୍ୟତାମୂଳକ କରିଥାଏ। କୋର୍ଟ ଆଗାମୀ ଦିନରେ ସରକାରୀ ନିଯୁକ୍ତି ରେକର୍ଡ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଟଙ୍କା ଆତ୍ମସାତ ଅଭିଯୋଗରେ ଆନନ୍ଦପୁର ସର୍ଭିସ କୋଅପରେଟିଭ ସୋସାଇଟିର ପୂର୍ବତନ ସମ୍ପାଦକ ଗିରଫ। ଓଡ଼ିଶା ଭିଜିଲାନ୍ସ ବିଭାଗ କଟକ ଜିଲ୍ଲାର ବାଙ୍କି ପିଏସିଏସ୍ ଅଧୀନସ୍ଥ ଆନନ୍ଦପୁର ସର୍ଭିସ କୋଅପରେଟିଭ ସୋସାଇଟିର ପୂର୍ବତନ ସମ୍ପାଦକ ଶରତ କୁମାର ନାୟକଙ୍କୁ ସୋସାଇଟିର 21.28 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି। ଏକ ବିସ୍ତୃତ ତଦନ୍ତରୁ ଜଣାପଡ଼ିଛି ଯେ ନାୟକ ଋଣ ନେଇଥିବା ସଦସ୍ୟମାନଙ୍କଠାରୁ ସିଧାସଳଖ ଋଣ ଅର୍ଥ ଆଦାୟ କରୁଥିଲେ ଏବଂ ଦୈନିକ ହିସାବ ଖାତାରେ ପ୍ରକୃତ ପରିମାଣ ଉଲ୍ଲେଖ କରୁଥିଲେ। ତଥାପି ସେ ଜାଣିଶୁଣି ସରକାରୀ ରେଜିଷ୍ଟରରେ ଆଦାୟ ହୋଇଥିବା ଅର୍ଥର ପରିମାଣ କମ୍ ଦର୍ଶାଇଥିଲେ ଏବଂ ଉଭୟ ପରିମାଣ ମଧ୍ୟରେ ଥିବା ପାର୍ଥକ୍ୟ ବା ଅତିରିକ୍ତ ଅର୍ଥକୁ ନିଜର ବ୍ୟକ୍ତିଗତ ଲାଭ ପାଇଁ ହଡ଼ପ କରିନେଇଥିଲେ। ଏନେଇ କଟକ ଭିଜିଲାନ୍ସ ଥାନାରେ ଏକ ଦୁର୍ନୀତି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଆଇଆଇଟି ଭୁବନେଶ୍ୱରର ଗବେଷକମାନେ 2D ପଦାର୍ଥରେ ଏକ ବିରଳ ଚୁମ୍ବକୀୟ ଅବସ୍ଥା ଆବିଷ୍କାର କରିଛନ୍ତି। ଆଇଆଇଟି ଭୁବନେଶ୍ୱରର ଗବେଷକମାନେ ଆମେରିକାର ଭର୍ଜିନିଆ କମନୱେଲ୍ଥ ବିଶ୍ୱବିଦ୍ୟାଳୟ ସହିତ ମିଳିତ ଭାବରେ ଏକ ଦୁଇ ପରିମାଣ 2D ସାମଗ୍ରୀରେ ଏକ ବିରଳ ଚୁମ୍ବକୀୟ ଅବସ୍ଥାର ପୂର୍ବାନୁମାନ କରିଛନ୍ତି। ନାନୋ ଲେଟର୍ସରେ ପ୍ରକାଶିତ ଏବଂ ଡକ୍ଟର ମନୀଷ କୁମାର ମହାନ୍ତଙ୍କର ନେତୃତ୍ୱରେ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଏକ ତିନି ପରମାଣୁ ଘନ FeCl3 ମୋନୋଲେୟର ବିରଳ I ତରଙ୍ଗ ପ୍ରତିସାମ୍ୟ ଅଲ୍ଟରମ୍ୟାଗ୍ନେସିୟମ୍ ପ୍ରଦର୍ଶନ କରେ। ଏହି ଜଟିଳ କ୍ୱାଣ୍ଟମ୍ ଅବସ୍ଥା ଶୂନ୍ୟ ନେଟ୍ ଚୁମ୍ବକୀୟ ମୁହୂର୍ତ୍ତକୁ ସ୍ପିନ୍ ପୋଲାରାଇଜ୍ଡ କରେଣ୍ଟ ସହିତ ମିଶ୍ରଣ କରେ, ଯାହା ଚୁମ୍ବକୀୟ ହସ୍ତକ୍ଷେପକୁ ରୋକିଥାଏ। ପରବର୍ତ୍ତୀ ଖବର, ଜିଆଇ ଉତ୍ପାଦଗୁଡ଼ିକ ପାଇଁ ବଜାର ସୁବିଧା ବୃଦ୍ଧି କରିବାକୁ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏବଂ ଡିପିଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଭାରତର ଭୌଗୋଳିକ ସୂଚକାଙ୍କ ଜିଆଇ ପ୍ରାପ୍ତ ଉତ୍ପାଦଗୁଡ଼ିକର ବ୍ୟବସାୟୀକରଣ ଏବଂ ବିଶ୍ୱ ବଜାରରେ ସେଗୁଡ଼ିକର ଉପଲବ୍ଧତାକୁ ତ୍ୱରାନ୍ୱିତ କରିବା ପାଇଁ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏବଂ ଡିପିଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଭାଗିଦାରୀର ଲକ୍ଷ୍ୟ ହେଉଛି ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ଇକୋସିଷ୍ଟମକୁ ସୁଦୃଢ଼ କରିବା ସହିତ ସ୍ଥାନୀୟ ହସ୍ତଶିଳ୍ପକୁ ରପ୍ତାନୀଯୋଗ୍ୟ ଉତ୍ପାଦରେ ପରିଣତ କରିବା। ଏହି ପଦକ୍ଷେପ ଅଧୀନରେ ଜିଆଇ ଗୋଷ୍ଠୀଗୁଡ଼ିକୁ ଏକକ ଭାରତ ଜିଆଇ ବ୍ୟାନର ତଳେ Open Network for Digital Commerce ଏବଂ ଗଭର୍ଣ୍ଣମେଣ୍ଟ ଇ ମାର୍କେଟପ୍ଲେସ୍ ସହିତ ଡିଜିଟାଲ ଭାବେ ସଂଯୁକ୍ତ କରାଯିବା। ଏହି ସଂସ୍ଥାଗୁଡ଼ିକ ବାଣିଜ୍ୟିକ ପ୍ରଦର୍ଶନୀରେ ସ୍ୱତନ୍ତ୍ର ଜିଆଇ ପ୍ୟାଭିଲିୟନ ପାଇଁ ମିଳିତ ଭାବରେ ସହ ପ୍ରାୟୋଜକ ମଧ୍ୟ ହେବେ। ପରବର୍ତ୍ତୀ ଖବର, କେରଳ ରାଜ୍ୟର ନାମ କେରଳମକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ ବିଲ୍ ଲୋକସଭାରେ ପାରିତ। ବିରୋଧୀ ଦଳର ବିରୋଧ ଓ ସ୍ଲୋଗାନ ମଧ୍ୟରେ ଲୋକସଭା କେରଳ ବିଲ୍ 2026କୁ ଭଏସ୍ ଭୋଟ୍ ମାଧ୍ୟମରେ ପାରିତ କରିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ଉପସ୍ଥାପିତ ଏହି ବିଧେୟକର ଲକ୍ଷ୍ୟ ହେଉଛି ସମ୍ବିଧାନର ପ୍ରଥମ ଅନୁସୂଚୀରେ ରାଜ୍ୟର ନାମକୁ ଆନୁଷ୍ଠାନିକ ଭାବେ କେରଳମ ଭାବେ ପରିବର୍ତ୍ତନ କରିବା। ମାଲାୟାଲମ ଭାଷାରେ ବ୍ୟବହୃତ ନାମ ସହିତ ରାଜ୍ୟର ଆନୁଷ୍ଠାନିକ ନାମକୁ ସମାନ କରିବା ପାଇଁ କେରଳ ବିଧାନସଭା ଦ୍ୱାରା 2024 ଜୁନ୍ ମାସରେ ଗୃହୀତ ଏକ ସର୍ବସମ୍ମତ ପ୍ରସ୍ତାବ ଆଧାରରେ ଏହି ସମ୍ବିଧାନ ବିଲ୍ ଅଣାଯାଇଛି। ବର୍ତ୍ତମାନ ଚୂଡ଼ାନ୍ତ ସଂସଦୀୟ ଅନୁମୋଦନ ପାଇଁ ଏହି ବିଲ୍ ରାଜ୍ୟସଭାକୁ ଯିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଏସ୍ଆଇଆର୍ ସମ୍ବନ୍ଧୀୟ ଅପିଲଗୁଡ଼ିକର ବିବରଣୀ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ କହିଛନ୍ତି। ପଶ୍ଚିମବଙ୍ଗରେ ସ୍ୱାଧୀନ ଆପିଲେଟ୍ ଟ୍ରିବ୍ୟୁନାଲରେ ଫଇସଲା ହୋଇଥିବା ଏବଂ ବିଚାରାଧୀନ ଥିବା ମାମଲା ସଂଖ୍ୟାର ସଠିକ ତଥ୍ୟ ପ୍ରଦାନ କରିବାକୁ ଭାରତର ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଏକ ତିନିଜଣିଆ ଖଣ୍ଡପୀଠ ମଙ୍ଗଳବାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ଏକ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ସମୟରେ ରାଜ୍ୟର ଭୋଟର ତାଲିକାରୁ ନାମ ବାଦ ଦିଆଯାଇଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନର ଶୀଘ୍ର ସମାଧାନ ପାଇଁ ଆବେଦନରେ ଦାବି କରାଯାଇଛି। ଏକ କଠୋର ସମାପ୍ତି ସମୟସୀମା ଧାର୍ଯ୍ୟ କରିବାକୁ ମନା କରି ସର୍ବୋଚ୍ଚ ଅଦାଲତ ଅଗଷ୍ଟ 25 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ରାତାରାତି ହୋଇଥିବା ରୁଷୀୟ ବାୟୁସେନା ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ। ୟୁକ୍ରେନରେ ରାତାରାତି ରୁଷୀୟ ଆକ୍ରମଣରେ ଅତି କମରେ 9 ଜଣ ପ୍ରାଣ ହରାଇଛନ୍ତି ଏବଂ ଡଜନ ଡଜନ ଆହତ ହୋଇଛନ୍ତି। ଆଞ୍ଚଳିକ ରାଜ୍ୟପାଳ ଇଭାନ ଫେଡୋରୋଭଙ୍କର ଅନୁଯାୟୀ, ଜାପୋରିଝିଆରେ 6 ଜଣ ପ୍ରାଣ ହରାଇଛନ୍ତି ଏବଂ 19 ଜଣ ଆହତ ହୋଇଛନ୍ତି। ସେ କହିଛନ୍ତି ଯେ ଆକ୍ରମଣରେ ରକେଟ୍ ଏବଂ ଗାଇଡେଡ୍ ଏରିଆଲ ବୋମା ବ୍ୟବହାର କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଡିପ୍ରୋପେଟ୍ରୋଭସ୍କ ଅଞ୍ଚଳରେ ରୁଷ ଡ୍ରୋନ୍ ଏବଂ ତୋପ ଆକ୍ରମଣରେ 3 ଜଣ ପ୍ରାଣ ହରାଇଛନ୍ତି ଏବଂ 5 ଜଣ ଆହତ ହୋଇଛନ୍ତି। କିଭ୍ରେ ମେୟର ଭିଟାଲି କ୍ଲିଟସ୍କୋ କହିଛନ୍ତି ଯେ ରାଜଧାନୀ ଏକ ବାଲିଷ୍ଟିକ୍ ଆକ୍ରମଣର ଶିକାର ହୋଇଛି। ଜରୁରୀକାଳୀନ ସେବାଗୁଡ଼ିକ ଏକ ଗୋଦାମ ଅଗ୍ନିକାଣ୍ଡ ଏବଂ ଜଣେ ଆହତ ହୋଇଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ କଲମ୍ବିଆରେ ଶକ୍ତିଶାଳୀ ଭୂକମ୍ପ, 132 ଜଣଙ୍କ ମୃତ୍ୟୁ ଏବଂ 570ରୁ ଅଧିକ ଆହତ। ସୋମବାର ଦିନ ପଶ୍ଚିମ କଲମ୍ବିଆରେ ଏକ 7.4 ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ଅତି କମରେ 132 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 570ରୁ ଅଧିକ ଆହତ ହୋଇଥିଲେ। ଚୋକୋ ଅଞ୍ଚଳର ସାନ୍ ଜୋସେ ତେଲ ପାଲାମାର ନିକଟରେ କେନ୍ଦ୍ରିତ ଏହି ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ଥିଲା। ଏହି ବିପର୍ଯ୍ୟୟ କାଲି, ପେରେରା ଏବଂ ମାନିଜାଲେସରେ ବ୍ୟାପକ ଢାଞ୍ଚା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କର୍ତ୍ତୃପକ୍ଷ ଲୁଟ୍ ରୋକିବା ପାଇଁ ରାତି ସମୟରେ କର୍ଫ୍ୟୁ ଜାରି କରିଥିଲେ। ନୂତନ ଭାବରେ ଶପଥ ଗ୍ରହଣ କରିଥିବା ରାଷ୍ଟ୍ରପତି ଆବେଲାର୍ଡୋ ଡେ ଲା ସୈନ୍ୟ ମୁତୟନ ଏବଂ ରିଲିଫ ପାଣ୍ଠିକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକୀୟ ସଂଘୀୟ ଅଦାଲତ ଗୌତମ ଆଦାନୀଙ୍କ ବିରୁଦ୍ଧରେ ଥିବା ଠକେଇ ଓ ଲାଞ୍ଚ ମାମଲାକୁ ଖାରଜ କରିଦେଇଛନ୍ତି। ଏକ କଥିତ ଠକେଇ ଏବଂ ଲାଞ୍ଚ ମାମଲାରେ ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୁଦ୍ଧରେ ଥିବା ଫୌଜଦାରୀ ଅଭିଯୋଗକୁ ଆମେରିକାର ଏକ ସଂଘୀୟ ଅଦାଲତ ଖାରଜ କରିଦେଇଛନ୍ତି। ବ୍ରୁକଲିନ୍ସ୍ଥିତ ଆମେରିକା ଜିଲ୍ଲା ବିଚାରପତି ନିକୋଲାସ ଗାରାଉଫିସ୍ ଏହି ମାମଲାକୁ ପ୍ରତ୍ୟାହାର କରିବା ପାଇଁ ସଂଘୀୟ ସରକାରୀ ଓକିଲଙ୍କର ଅନୁରୋଧକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତଥାପି ମାମଲା ଚଳାଇବା ବନ୍ଦ କରିବା ନେଇ ନ୍ୟାୟ ବିଭାଗର ନିଷ୍ପତ୍ତି ଉପରେ ବିଚାରପତି ଉଦ୍ବେଗ ପ୍ରକାଶ କରିଥିଲେ। ବିଚାରପତି ଅଭିଯୋଗ ପ୍ରତ୍ୟାହାର କରିବାର କାରଣ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଥିଲେ। ବିଶେଷ କରି ଆମେରିକାରେ 10 ବିଲିୟନ ଡଲାର ନିବେଶ କରିବା ପାଇଁ ଶ୍ରୀ ଆଦାନୀଙ୍କର ନଭେମ୍ବର 2024 ପ୍ରତିଶ୍ରୁତି ଏହି ନିଷ୍ପତ୍ତିକୁ ପ୍ରଭାବିତ କରିଛି କି ନାହିଁ, ତାହା ସେ ଜାଣିବାକୁ ଚାହିଁଥିଲେ। ବିଚାରପତି ଗାରାଉଫିସ୍ କହିଛନ୍ତି ଯେ ଏଥିରେ ସନ୍ତୁଷ୍ଟ ଯେ ନ୍ୟାୟ ବିଭାଗର ନିଷ୍ପତ୍ତିରେ ଉକ୍ତ ନିବେଶ ପ୍ରତିଶ୍ରୁତିର କୌଣସି ଭୂମିକା ନଥିଲା। ସେ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସଂଘୀୟ ଫୌଜଦାରୀ ଅଭିଯୋଗ ପ୍ରତ୍ୟାହାର କରିବା ନେଇ ସରକାରୀ ଓକିଲଙ୍କର ନିଷ୍ପତ୍ତିକୁ ସମୀକ୍ଷା କରିବାରେ ଅଦାଲତର ଭୂମିକା ସୀମିତ ଅଟେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18ରୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଓଡ଼ିଶା ଟି20 ଲିଗ୍। ଓଡ଼ିଶା ଟି20 ଲିଗ୍ର ଆଗାମୀ ସଂସ୍କରଣ ଆନୁଷ୍ଠାନିକ ଭାବରେ 2026 ମସିହା ସେପ୍ଟେମ୍ବର ମାସ 18 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା ଆୟୋଜିତ ଏହି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ରାଜ୍ୟର ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଖୋଜିବା ଏବଂ ସେମାନଙ୍କୁ ବିକଶିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଭାବରେ କାର୍ଯ୍ୟ କରେ। ଫ୍ଲଡ୍ ଲାଇଟ୍ ଆଲୋକରେ 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ ଛଅଟି ଫ୍ରାଞ୍ଚାଇଜ୍ ଦଳ ରାଉଣ୍ଡ ରବିନ୍ ପଦ୍ଧତିରେ ପରସ୍ପର ସହ ମୁକାବିଲା କରିବେ। ଓସିଏ ସମସ୍ତ ମ୍ୟାଚ୍ ପାଇଁ ବୃତ୍ତିଗତ ମାନର ପ୍ରସାରଣ ଆଶା କରୁଛି, ଯାହା ଆଞ୍ଚଳିକ ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ପରିଚିତି ଲାଭ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଇସିବି ମୁଖ୍ୟ ରିଚାର୍ଡ ଗୋଲ୍ଡ ଭାରତର 2036 ଅଲିମ୍ପିକ୍ ଆୟୋଜନ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରିଚାର୍ଡ ଗୋଲ୍ଡ 2036 ଅଲିମ୍ପିକ୍ କ୍ରୀଡ଼ା ଆୟୋଜନ ପାଇଁ ଭାରତର ମହତ୍ୱାକାଂକ୍ଷୀ ପ୍ରସ୍ତାବକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ଲସ୍ ଏଞ୍ଜେଲ୍ସ 2028 ଅଲିମ୍ପିକ୍ସରେ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଭୁକ୍ତି ଉପରେ ଆଲୋକପାତ କରି ଗୋଲ୍ଡ କହିଛନ୍ତି, ଭାରତର ବିଶାଳ ବଜାର ଏବଂ କ୍ରୀଡ଼ା ପ୍ରତି ଥିବା ବିଶ୍ୱବ୍ୟାପୀ ଉତ୍ସାହ ଏହାକୁ ଏକ ଆଦର୍ଶ ଆୟୋଜକ ଦେଶରେ ପରିଣତ କରୁଛି। ସେ ଉଲ୍ଲେଖ କରିଛନ୍ତି ଯେ ଏହି ସର୍ବୋଚ୍ଚ କ୍ରୀଡ଼ା ଇଭେଣ୍ଟକୁ ଭାରତକୁ ଆଣିବା ପାଇଁ ଅଣପାରମ୍ପରିକ ଅଞ୍ଚଳଗୁଡ଼ିକରେ କ୍ରିକେଟର ପ୍ରସାର ଯଥେଷ୍ଟ ତ୍ୱରାନ୍ୱିତ ହେବ, ଯାହା ଏହି ଖେଳ ପାଇଁ ଦୀର୍ଘସ୍ଥାୟୀ ବାଣିଜ୍ୟିକ ସଫଳତା ଏବଂ ବ୍ୟାପକ ବିଶ୍ୱସ୍ତରୀୟ ପହଞ୍ଚ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2026ରେ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ପ୍ରସାରିତ ହେବ ଦି ରୋହିତ ଶର୍ମା ଶୋ। ଭାରତୀୟ କ୍ରିକେଟ ଆଇକନ୍ ରୋହିତ ଶର୍ମା ତାଙ୍କର ନିଜର ଅନସ୍କ୍ରିପ୍ଟେଡ୍ ରିଏଲିଟି ପ୍ରୋଗ୍ରାମ ଦି ରୋହିତ ଶର୍ମା ଶୋର ହୋଷ୍ଟ ଭାବରେ ତାଙ୍କର ମହାନ ଟେଲିଭିଜନ ଏବଂ ମନୋରଞ୍ଜନ ଜଗତରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେପ୍ଟେମ୍ବର 2026ରେ ପ୍ରିମିୟର ହେବାକୁ ଥିବା ଏହି ଧାରାବାହିକଟି ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ପ୍ରସାରିତ ହେବ ଏବଂ ସୋନି ଲିଭ୍ରେ ଷ୍ଟ୍ରିମ୍ ହେବ। ସୋନି ପିକ୍ଚର୍ସ ନେଟୱାର୍କସ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଏକ ଅଜବ ପ୍ରଚାରମୂଳକ ଟିଜର ଅଧିନାୟକଙ୍କର ଭାଇରାଲ ହାସ୍ୟରସ ଉପରେ ବହୁତ ନିର୍ଭର କରେ, ଯେଉଁଥିରେ ତାଙ୍କର ପ୍ରତୀକାତ୍ମକ "कोई भी गार्डन में नहीं घूमेगा" ମଜା ରହିଛି। ପରବର୍ତ୍ତୀ ଖବର, ଅଣ୍ଡର 23 କମନୱେଲ୍ଥ ଫେନ୍ସିଂ ଚାମ୍ପିଅନସିପ୍ର ଉଦ୍ଘାଟନୀ ଦିନ ଭାରତ ଚାରୋଟି ସ୍ୱର୍ଣ୍ଣ ସମେତ 17ଟି ପଦକ ଜିତିଛି। ନାଇଜେରିଆର ଲାଗୋସଠାରେ ଅନୁଷ୍ଠିତ ଅଣ୍ଡର 23 କମନୱେଲ୍ଥ ଫେନ୍ସିଂ ଚାମ୍ପିଅନସିପ୍ରେ ପ୍ରଥମ ଦିନରେ ଭାରତ 17ଟି ପଦକ ହାସଲ କରିଛି, ଯେଉଁଥିରେ ଚାରୋଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଏବଂ ନଅଟି ବ୍ରୋଞ୍ଜ ପଦକ ରହିଛି। ସାବର, ଫଏଲ୍ ଏବଂ ଇପି ବିଭାଗର ସମସ୍ତ ଛଅଟି ବ୍ୟକ୍ତିଗତ ଇଭେଣ୍ଟରେ ପଦକ ଜିତି ଭାରତୀୟ ଦଳ ନିଜର ଦବଦବା ପ୍ରଦର୍ଶନ ରଖି। ନିଖିଲ ୱାଘ, ଜୟସ ଅସିତା, ପ୍ରାଚୀ ଲୋହାନ ଏବଂ ଜେଭଲିନ୍ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ପ୍ରତିଷ୍ଠିତ ପ୍ରତିଯୋଗିତା ରବିବାର ଦିନ ଆରମ୍ଭ ହୋଇଥିଲା ଏବଂ ଏହା ଅଗଷ୍ଟ 14 ତାରିଖରେ ଶେଷ ହେବ।